ବିଜେପିକୁ ଢଳୁଛନ୍ତି ସୌମ୍ୟ। ବିଜେଡ଼ି ଓ ସୌମ୍ୟରଞ୍ଜନଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଗୋଟିଏ ପଟେ ନିଜ ଖବରକାଗଜ ଜରିଆରେ ସୌମ୍ୟ ବିଜେଡ଼ିକୁ ଅକଳରେ ପକାଇବାକୁ ଯୋଜନା କରୁଛନ୍ତି, ଅପରପକ୍ଷରେ ବିଜ୍ଞାପନ ବନ୍ଦ କରିଦେଇ ବିଜେଡ଼ି ବି ତାଙ୍କୁ ଚେକ୍ ଦେଇଛି। ଆଗାମୀ ଦିନରେ ବିଜେଡ଼ି ଓ ସୌମ୍ୟଙ୍କର ରଣନୀତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। କିଏ କେଉଁଭଳି ଗୋଟି ଚଳାଉଛନ୍ତି, କିଏ କି କି ଅସ୍ତ୍ର ଛାଡୁଛନ୍ତି, ତାହା ଉପରେ ସାରା ରାଜ୍ୟର ନଜର ରହିଛି। ଏକଦା ସୌମ୍ୟ ଥିଲେ ବିଜେଡ଼ିର ଘୋର ବିରୋଧୀ। କଲମ ଜରିଆରେ ସେ ବିଜେଡ଼ିକୁ ଅକଳରେ ପକାଇ ଆସୁଥିଲେ। ଚାଷୀ ଓ ଚିଟଫଣ୍ଡ ସଂକ୍ରାନ୍ତୀୟ ଗଣ ଆନ୍ଦୋଳନକୁ ସୌମ୍ୟ ବଳ ଦେଉଥିଲେ। ତେବେ 2018ରେ ସବୁ ଗଣିତ ବଦଳି ଯାଇଥିଲା। ସାରା ରାଜ୍ୟରେ ବିଜେପିର ପତିଆରା ବଢ଼ି ଚାଲିଥିବା ବେଳେ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେଡ଼ି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ରାଜ୍ୟର ସବୁଠାରୁ ବଡ଼ ବୈଦ୍ୟୁତିକ ଗଣମାଧ୍ୟମ ରାଜ୍ୟ ସରକାରଙ୍କ ଶତ୍ରୁ ପାଲଟି ଯାଇଥିଲା। ତେବେ ଏହି ସମୟରେ ସମ୍ବାଦ ଓ କନକର ସହଯୋଗ ପାଇଁ ସୌମ୍ୟଙ୍କୁ ଦଳରେ ସାମିଲ କରିଥିଲା ବିଜେଡ଼ି। ଦଳରେ ମିଶୁ ମିଶୁ ତାଙ୍କୁ ରାଜ୍ୟସଭା ଟିକେଟ୍ ବି ମିଳିଯାଇଥିଲା। ଏହାପରେ ଖଣ୍ଡପଡ଼ାରୁ ବିପୁଳ ଭୋଟ ସୌମ୍ୟ ବିଜୟ ହାସଲ କରିଥିଲେ। କିନ୍ତୁ କିଛି ମାସ ପରେ ସୌମ୍ୟଙ୍କୁ କୋଣଠେସା ଦେଇଥିଲା ବିଜେଡ଼ି। ସୌମ୍ୟ ବି ସୁଯୋଗ ପାଇଲେ ପରୋକ୍ଷରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରୁଥିଲେ। ଏବେ ତିକ୍ତତା ଏତେ ବଢ଼ିଯାଇଛି ଯେ ସୌମ୍ୟ ବିଜେଡ଼ିର ବିଧାୟକ ଥିଲେ ବି ଦଳ ତାଙ୍କୁ ଟିକିଏ ବି ଗୁରୁତ୍ୱ ଦେଉନାହିଁ। ନବୀନ ଓ 5ଟି ସଚିବଙ୍କୁ ସବୁବେଳେ ସମାଲୋଚନା କରୁଥିବାରୁ ଏବେ ସୌମ୍ୟଙ୍କୁ ବିଜ୍ଞାପନ ବି ମିଳୁନାହିଁ। ଏଭଳି କ୍ଷେତ୍ରରେ ସୌମ୍ୟ ଏବେ ବିଜେପି ଆଡ଼କୁ ଢଳିବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଓ ବିଜେଡ଼ି ବିରୋଧରେ ଲଢ଼ିବା ପାଇଁ ବିଜେପି ସହିତ ଡିଲ୍ ପାଇଁ ଯୋଜନା ଚାଲିଛି। ତେବେ କେନ୍ଦ୍ରର ଟାଣୁଆ ବିଜେପି ନେତାଙ୍କ ସହିତ ନବୀନଙ୍କର ଭଲ ସମ୍ପର୍କ ଥିବାରୁ ଏନେଇ ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ। ଅପରପକ୍ଷରେ ଏହି ସୁଯୋଗର ଫାଇଦା ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗୋଟି ଚାଳନା କରୁଛନ୍ତି। ଯଦି ସୌମ୍ୟ ବିଜେପି ମୁହାଁ ହେବେ, ତେବେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମଗୁଡ଼ିକ ସରକାର ବିରୋଧୀ ହୋଇଯିବେ ବୋଲି ଅନୁମାନ କରାଯାଉଛି। ଅନ୍ୟ ଏକ ସୂତ୍ରର ସୂଚନା ଅନୁଯାୟୀ ସୌମ୍ୟ ଆଉ କୌଣସି ଦଳରେ ମିଶିବେ ନାହିଁ। ଗଣ ଆନ୍ଦୋଳନ ଜରିଆରେ ସେ ବିଜେଡ଼ି ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି। ଆଗାମୀ ଦିନରେ କାହାର ରଣନୀତି ଭାରି ପଡ଼ିବ, ତାକୁ ନେଇ ଆଲୋଚନା ଜୋର ଧରିଛି।